Welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ହଦଗଡ଼ ଡ୍ୟାମ୍। ହଦଗଡ଼ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଠିକାର ଭ୍ୟୁ ଦେଖେଇବି, ଏତେ ସୁନ୍ଦର ନଜାରା ମୁଁ ଦେଖେଇବି। ମୋ ଆଖି କ'ଣ ହେଇଗଲାଣି ଏଠିକା ନଜାରା ଦେଖିକି। ତ ଆପଣମାନେ ବି ଦିଲ ଥାମିକି ବେଠନ୍ତୁ, ମୁଁ ଆପଣମାନଙ୍କୁ ଏଠିକା ସୁନ୍ଦର ନଜାରା ଦେଖେଇବି। ତ ଏତେ ସୁନ୍ଦର ଲାଗୁଛି। ଏବେ 4ଟା ବେଳ ଟାଇମ୍, ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ନଜାରା ସବୁ ଦେଖନ୍ତୁ। ଆଉ ୟାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣି, ଆକାଶ ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗୁଛି। ପାଣି ତ ପୁରା କାଚ ମାର୍କା ପାଣି। ଆଉ ଇଏ ହେଉଛି ଟୁରିଷ୍ଟ ପ୍ଲେସ୍। ବହୁତ ଲୋକ ଯେତେବେଳେ ମାନେ ସବୁବେଳେ ଆସନ୍ତି, ଏମିତି ମାନେ ନାହିଁ ଯେ କେତେବେଳେ ଆସନ୍ତିନି। କିନ୍ତୁ ଏ ଟାଇମ୍ ହେଉଛି ଠିକ୍ ଶୀତ ବେଳେ ଆମର ପିକନିକ୍ ଟାଇମ୍ଟା। ପିକନିକ୍ ଟାଇମ୍ରେ ଲୋକମାନେ ଆସନ୍ତି, କିନ୍ତୁ ସବୁବେଳେ ଭିଡ଼। ମୁଁ ବି ଆପଣମାନଙ୍କୁ ଆଜି ଦେଖେଇଲି କେତେ ଲୋକ ଅଛନ୍ତି ଏଠି। ବହୁତ ସବୁବେଳେ ଲୋକମାନେ ଆସନ୍ତି। ଆଉ ୟାର ସେଇପଟେ ଅଛି ବୋଟିଂ। ଜଷ୍ଟ ବୋଟିଂ ମାନେ ଆମେ କରିପାରିବାନି, ସେମାନେ କରିବେ, ତାଙ୍କର କିଛି କାମ ପାଇଁ କରିବେ। ଆଉ ସେଠି ଅଛି ଘର ଅଛି। ସେଇ ଏଇଠିକାର ଯେଉଁ ସବୁ ଇନଚାର୍ଜ ସବୁ ଯେଉଁ ସବୁ ଲୋକ ନେଇଛନ୍ତି, ସେଇମାନେ ହିଁ ଏଠି ରହୁଛନ୍ତି। ଆଉ ଗେଷ୍ଟ ହାଉସ୍ ଅଛି ସେପଟେ। ଏଟା ବି ସେଇ ଗେଷ୍ଟ ହାଉସ୍ କହିବାକୁ ଗଲେ, କାହିଁକିନା ଏଠି ପୋଲିସ ରହୁଛନ୍ତି ପ୍ରୋଟେକ୍ସନ୍ ପାଇଁକା। ଆଉ ରୋଷେଇ କରିକି ଏଠି ଖିଆ ପିଆ ବି କରୁଛନ୍ତି, ଏଇଠି ରହୁଛନ୍ତି। ତ ଆଉ ସେପଟେ ଅଛି ଜଙ୍ଗଲ। ଏତେ ମାନେ ଏତେ ଜଙ୍ଗଲ ଏଇଠି, ଜୀବଜନ୍ତୁ ତ ବହୁତ ଅଛନ୍ତି। ଏଠି ହାତୀ ବାହାରନ୍ତି ତ ରାତିରେ, ଯେଉଁ ଟାଇମ୍ରେ ଧାନ ହୁଏ ସେଇ ଟାଇମ୍ରେ ହିଁ, ଆଉ ପଣସ ଯେଉଁ ଟାଇମ୍ରେ ହୁଏ ସେଇ ଟାଇମ୍ରେ ହାତୀ ଆସନ୍ତି। ଏପଟ ସେପଟ କଥା ନ କରିକି ଏଇ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଆଉ ପାଣି ଦେଖନ୍ତୁ, ପୁରା କାଚ ମାର୍କା ପାଣି। ଏଠି ସବୁବେଳେ ଏୟାର ଫ୍ରେଶ୍ ହିଁ ପାଇବେ। ଆମ ଭଳିଆ ସେପଟେ ମାର୍କେଟ ଟାଉନରେ ଡଷ୍ଟ, ଏଠି କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ସବୁଆଡ଼େ ଖାଲି ପାଣି ହିଁ ପାଣି ଭାସୁଛି। ତ ଦେଖନ୍ତୁ, ଇଏ ଗୋଟେ ଗେଟ୍ରେ ଯଦି ଦେଖୁଛନ୍ତି ପାଣି ଏତେ, ତାହେଲେ ଯଦି ସବୁ ଗୁଡ଼ା ଗେଟ୍ ଖୋଲା ହେଇଯିବ ତାହେଲେ ପାଣି କେତେ ଭାବି ପାରୁଥିବେ। ତ ଖାଲି ଏଠି ଖାଲି ଆବାଜ ହିଁ ଆବାଜ ଆସୁଛି। ଆଉ ଏଠି ବହୁତ କାଉ ଗୁଡ଼ା ଅଛନ୍ତି। ଏଠି ବୋଧେ ଲୋକ ଖାଉଥିଲେ, ଲୋକମାନେ ଏଠି ଭୋଜି କରନ୍ତି। ଆଉ ପାଣି ଦେଖନ୍ତୁ କେତେ ସୁନ୍ଦର ଜୁଆର ପାଣି। ଇଏ ନଦୀ କୁଆଡ଼େ କୁଆଡ଼େ ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭୋଜି ହଉଥିଲା, ଲୋକମାନେ ଏଠି ସବୁ ଭୋଜି କରନ୍ତି। ଯୋଉଠି ପାରି ସେଇଠି ଭୋଜି କରିଦେବେ। ମାଛ ପଇଲା।
କି ମାଛ?
ଏଠି ମାଛ ଧରୁଛନ୍ତି, ବ୍ୟକ୍ତି ଜଣକ ମାଛ ଧରୁଛନ୍ତି। ଆଉ ଗୋଟେ ମାଛ ସିଏ ଧରିଦେଲେ। କି ମାଛ, ଖାଲି ଆଇଁଷିଆ ଗନ୍ଧ ହଉଛି ଏଇ ଜାଗାଟା, ମାଛ ମାଛ ଗନ୍ଧ ହଉଛି। ସେଠି ବି ଗୋଟେ ମାଛ ଧରାଳି। ସାଙ୍ଗମାନେ, ଏତେ ଜୋରେ ସୋର ଶବ୍ଦ ହଉଛି, ମୋ କଥା ଆପଣମାନଙ୍କୁ ଶୁଭିବନି। ମୁଁ ଆପଣମାନଙ୍କୁ ଏଣ୍ଟ୍ରି ଗେଟ୍ ଦେଖାଇ ଦଉଛି। ତ ଚାଲନ୍ତୁ ଯିବା ଏଣ୍ଟ୍ରି ଗେଟ୍। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ଲୋକ। ଏବେ ଅଦର ଟାଇମ୍ରେ ବି କେତେ ଲୋକ, ତାହେଲେ ଭାବୁଥିବେ ପିକନିକ୍ ଟାଇମ୍ରେ ବି କେତେ ଲୋକ ହେଇପାରୁଛନ୍ତି, ହେଇପାରୁଥିବେ। ତ ସବୁ ଗାଡ଼ି ବି କରିକି ଆସିଛନ୍ତି। ଏଣ୍ଟ୍ରି ନାହିଁ ଗାଡ଼ି, କିନ୍ତୁ ଏଇ ଅଦର ଟାଇମ୍ରେ ଏଣ୍ଟ୍ରି କରିଦେଉଛନ୍ତି। ନହେଲେ ଆଉ ଯେଉଁ ପିକନିକ୍ ଟାଇମ୍ରେ ନ୍ୟୁ ଇୟର୍ ବେଳକୁ ତ ଏତେବେଳେ ଆଉ ଏଣ୍ଟ୍ରି କରିବେନି ଗାଡ଼ି, ବାଇକ୍ ଫାଇକ୍, କାହିଁକିନା ବହୁତ ସ୍ପିଡ଼ରେ ପିଲା ସବୁ ବାଇକ୍ ଚଲାନ୍ତି, ସେଥିପାଇଁ ଏଣ୍ଟ୍ରି ନାହିଁ।
ଆମେ ଭିତରକୁ ଯିବା। ଭିତର ନଜାରା କିଛି ଏହିପରିକା। ଏଠି ବି ଲୋକ ଅଛନ୍ତି ଆଉ ଏଠି ବି ପାଣି ଦୃଶ୍ୟ ଦେଖିପାରିବେ। ଆଉ ଏଇଠି କିଛି କର୍ମଚାରୀ ଅଛନ୍ତି, ଏଇ ଡ୍ୟାମ୍ର କିଛି କର୍ମଚାରୀ ଏଇଠି ବସିଛନ୍ତି। ଆଉ ସେ ଭିତରେ ମୁଁ ଆପଣମାନଙ୍କୁ କିଛି ଛୋଟ ଭିଡ଼ିଓଟା ଦେଖେଇଥିଲି। ସେ ଭିତରେ ଅଛି ମେସିନ୍। ଆମେ ଭିତରକୁ ଯାଇଥିଲୁ, ଭିତରେ ଭିତରେ ରାଉଣ୍ଡ ରାଉଣ୍ଡ ରାଉଣ୍ଡରେ ଆମେ ଯାଇଥିଲୁ। ତ ଏଇଠି ଦେଖନ୍ତୁ କେତେ ଟୁରିଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଜାଗାକୁ ଯାଇଥିଲି। ସେଇ ଜାଗାରୁ ମୁଁ ଏବେ ଏଇ ଜାଗାକୁ ଆସିଗଲି। ତ ମୁଁ ଏବେ ଏଇ ଜାଗାକୁ ଆସିଗଲି। ଆଉ ଯଦି ଗୋଟେ ଗେଟ୍ରେ ଭାବୁଛନ୍ତି ଏତେ ଜୋରେ ସାଉଣ୍ଡ, ଆଉ ଯଦି ସବୁ ଯାକ ଗେଟ୍ ଖୋଲିଯିବ ତା ମାନେ କେତେ ଜୋରେ ସାଉଣ୍ଡ ହଉଥିବ। ତ ମୁଁ ଚେଷ୍ଟା କରିବି ଆଉ ସବୁ ଗେଟ୍ ଖୋଲି ଗଲେ ଯଦି ଛଡ଼ାଯାଏ, ତାହେଲେ ମୁଁ ନିହାତି ଚେଷ୍ଟା କରିବି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବାକୁ। ସାଳନ୍ଦୀ ନଦୀରେ ଡ୍ୟାମ୍ଟି ତିଆରି ହେଇଥିବାରୁ ଆକୁ ସାଳନ୍ଦୀ ଡ୍ୟାମ୍ ହିଁ କୁହାଯାଏ।
ଜଙ୍ଗଲୀ ଭାଲୁଙ୍କଠୁ ସୁରକ୍ଷିତ ରହିବା ନିମନ୍ତେ ସୁରକ୍ଷା ନିର୍ଦ୍ଦେଶାବଳୀ। ଭାଲୁର ଆବାସସ୍ଥଳୀ ସୁରକ୍ଷିତ ରଖନ୍ତୁ ଏବଂ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ବାବା, ଏଠି ଭାଲୁ ବି ଅଛନ୍ତି। ବାବା, ଏଠି ଭାଲୁ ବି ଅଛନ୍ତି। ଭାଲୁ ସହିତ ଖେଳିବ?
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ବୋଟ୍, ଭଙ୍ଗା ବୋଟ୍ ଅଛି, ବହୁତ ପୁରୁଣା। ମୁଁ ଆସିଲା ଠାରୁ ଦେଖୁଛି ଭଙ୍ଗା ବୋଟ୍ଟା। ତ ଦେଖନ୍ତୁ, ଏଠି ଏଇ ଜଗିବା ପାଇଁ ଘର ରହୁଛନ୍ତି, ଏଇଠି ଫରେଷ୍ଟ ମାନେ ରହୁଛନ୍ତି। ଏଇଠି ସୋଲାର ଲାଗିଛି, ଏଇଠି ଟାୱାର ଅଛି, ଆଉ ଏଠି ବି ରହିଛନ୍ତି। ଏଟା କ'ଣଟା? ଏଟା ମଟର।
ମଟର ବି ଲାଗିଛି, ମଟର ଖରାପ ହେଇଯାଇଛି ବୋଧେ।
ଖରାପ ହେଇଯାଇଛି, ଆକୁ ନେଇନାହାନ୍ତି, ଥୋଇ ଦେଇଛନ୍ତି।
ମଟରଟା ତ ନେଇଯାଅ।
ଇଏ ପୁରା ଭଙ୍ଗା ରୁଜା ତୁଟା। ଏଇଠି ଗଛ ବି ଉଠିଗଲାଣି, ତା ଭିତରୁ ଗଛ ବାହାରି ପଡ଼ିଲାଣି। ଆଉ ଏଇ ଜାଗାକୁ ଆମେ ଆସିଥିଲୁ, ବହୁତ ବାଟ ଚାଲିବାକୁ ଆମକୁ ପଡ଼ିଥିଲା। ଏ ପାଣି ସେଠି ବୋଟ୍ ବି ଥିଲା ହେଲା ବନ୍ଧା ହେଇକି ଏଇପଟେ ତ ଆଉ ନାଇଁ କି? ଆରେ ଆମେ କିନ୍ତୁ ଏଇପଟେ ଆସିଥିଲେ ନା, ସେଇ ଯୋଉ ପୋଲ ଗୋଟେ ଥିଲା, ଛୋଟ ପୋଲଟା, ସେଟା ଡୁବି ଯାଇଛି। ମାନେ ଏତେ, ହଁ, ବହୁତ ପାଣି ହେଇଯାଇଛି। ଆମେ ଯାଇଥିଲେ ହେ ମୁଣ୍ଡ ପର୍ଯ୍ୟନ୍ତ। ପାଣି କେତେ ପାଖରେ।
ବୋଟଲ ନୁହଁ, ମାଛ ଜାଲ।
ଜାଲ କଣ ଏଇ ଦେଖାଯାଉନି।
ଏଟା ମାଛ ଜାଲ ନା? ଏଟା ମାଛ ଜାଲ ଲାଗି।
ତାକୁ ଏଠିକା ଦୃଶ୍ୟ ବହୁତ ଭଲ ଲାଗୁଛି। ଆଉ ସେ କହୁଛି ମୁଁ ଏଇଠି ମା ଘରେ ହଦଗଡ଼ରେ ହିଁ ରହିଯିବି, ପାଠ ପଢିବାକୁ ମିଳିବନି, ଟ୍ୟୁସନ ଯିବାକୁ ପଡ଼ିବନି, ସୁବିଧା ସୁଯୋଗ ପାଇଯାଉଛି। କହୁଛି ମୁଁ ଏଇଠି ହିଁ ସେଟେଲ ହେଇଯିବି। ଏଇ ପାଣିରେ ଖେଳିବ। ହେଇ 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 ହେଇ। ଚାଲନ୍ତୁ ଆମେ ଆଗକୁ ଯିବା, ଗମନ କରିବା। ଆଉ କିଛି ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଠିକାର। ଆସିଛି ଯେତେବେଳେ ତ ଆପଣମାନଙ୍କ ସାଙ୍ଗରେ ଏଠିକାର ନଜାରା ନିହାତି ମୁଁ ଦେଖେଇବି। ଚାଲ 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 ଚାଲ, ହାତୀ ଚାଲେ ଦମ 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 ଦମ।
ଏଇଠି ଜଗୁଛ ନା?
ଏଠି ରହୁଛନ୍ତି ଭାଇ ସବୁଦିନ? ଆଉ ପାଣି ବ୍ୟବସ୍ଥା ତ ଅଛି, ଆଉ ରୋଷେଇ ବ୍ୟବସ୍ଥା?
ନା, ରୋଷେଇ।
ଆଚ୍ଛା, ସିଆଡ଼େ କରୁଛନ୍ତି। ଏଇଠି ଖାଲି ଆସି ଶୋଉଛନ୍ତି ନା? ଆଉ ଭଲ, ଆଉ କଣ, ଆଉ ଇନଭର୍ଟର ବି ରଖିଦେଇଛନ୍ତି ଆଉ।
ଆଉ ଏଠି ସୋଲାର ଲାଗିଛି, ଲାଇନର ବ୍ୟବସ୍ଥା ହେଉଛି, ଏଇ ସୋଲାରରେ ହିଁ ଲାଗିଛି, ସେଇଠି ବି ଲାଗିଛି। ଆଉ ଏଇ ଛାତ, ଏଇ ଯେଉଁ ଛାତ ଉପରକୁ ଆମେ ଆସିଲୁ, ତ ଏଇଠିକାର ଦୃଶ୍ୟ ଆପଣମାନେ ତ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଆଉ ସେଠି ବି ଘର ଅଛି, ଏମାନେ ସବୁ ହିଁ ରହୁଛନ୍ତି। ଆଉ ଯେତେବେଳେ ଲୋକ ସବୁ ଆସନ୍ତି, ତାଙ୍କରି ଲୋକ ସମସ୍ତେ ବାବା, ତାଙ୍କରି ଲୋକମାନେ ଯେତେବେଳେ ଆସନ୍ତି, ସେମାନେ ସବୁ ଏଠି ରୁହାରୁହି କରନ୍ତି, ଜଗାଜଗି କରନ୍ତି। ଆଉ ନିହାତି ଏବେ ତ ଏଇ 2 ଜଣ ରହୁଛନ୍ତି ଏଠି, ମୁଁ ବୁଝିଦେଲି ସେମାନେ 2 ଜଣ ରହୁଛନ୍ତି। ନ୍ୟୁ ଇୟର ଟାଇମ୍ରେ ବହୁତ ଲୋକ ଆସିବେ, ତ ସେତେବେଳେ ସେ ଆହୁରି ଲୋକ ଆସିକି ଏଠି ରହିବେ। ନା ତ ୟାର ନଜାରା କେତେ ସୁନ୍ଦର ଦେଖନ୍ତୁ, ସେପଟେ ବି ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ହିଁ ଜଙ୍ଗଲ।
ଆଉ ଏଇଠି ବୋଟ ବି ଦେଖନ୍ତୁ।
ତ ସେଠି ବୋଟ୍ ଅଛି, ସେଇ ସାଇଡ୍ରେ ବୋଟ୍ ଅଛି, ଦୁଇଟି ବୋଟ୍। ଆଉ ୟାର ନଜାରା କେତେ ସୁନ୍ଦର ଦେଖନ୍ତୁ।
ଆଉ ଗୋଟେ ରାସ୍ତା ଅଛି।
ଆଉ ମାଛ ଏଠି ପକେଇଛନ୍ତି, ଜାଲ ପକେଇଛନ୍ତି, ମାଛ ଏଠି ନଉଛନ୍ତି। ରାତି ପାହିଲେ ଏଇଠୁ ହିଁ ମାଛ ଯାଉଛି। ଆଉ ୟାର ଏଇଠିକାର ମାଛ ଏତେ ଟେଷ୍ଟି ଆଉ ମିଠା, ଆପଣ ଖାଇଲେ ହିଁ ଜାଣିପାରିବେ। ଆଉ ମୁଁ ଖାଇଛି ଏଠିକାର ମାଛ, ନନା ନେଇକି ଯାଆନ୍ତି ଏଠିକାର ମାଛ, ମୁଁ ଖାଇଛି, ବହୁତ ଟେଷ୍ଟି। ଆଉ ବଡ଼ ବଡ଼ ମାଛ ନେଇକି ଯାଆନ୍ତି, 4 କିଲିଆ 4 କିଲିଆ।
ମୁଁ ତ ଏଇ ଯୋଉ ବୋଟିଂ
ଛୋଟ ଛୋଟ ମାଛ ବି ବହୁତ ମିଠା, କିନ୍ତୁ ଏଠିକାର ଡ୍ୟାମର ମାଛ ବହୁତ ମିଠା।
ମୁଁ ତ ମାଛ ପକେଇବି।
କଣ କଣ?
ତୁମେ ବୋଟ ମୁଁ ମାଛ ପକେଇବି।
ଆଚ୍ଛା, ତୁ ବୋଟ ଚଲେଇବୁ, ଇଏ ବୋଟ ଚଲେଇବ, ଆଉ ସରି ପାପା ଚଲେଇବେ ବୋଟ, ଇଏ ହେଲା ମଛଲି ପକଡ଼ିବ। ତୁ ମଛୁଆରା ମଛୁଆରା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଜହ୍ନ, ପାହାଡ଼ ଉପରେ କିନା ଜହ୍ନଟା ଅଛି, କେତେ ସୁନ୍ଦର ଲାଗୁଛି ଆଉ କେତେ ବଡ଼ ଲାଗୁଛି।
ତାହେଲେ ଫ୍ରେଣ୍ଡସ୍, ଏଇ ବ୍ଲଗ୍ ଟିକେ ଆମେ ଏଇଠି ରଖିଦେବା। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ।